ନମସ୍କାର, ଜୟ Jagannath. ମୁଁ ମଣି, Nandi YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ଅମୃତଭଣ୍ଡାର ଗୋଟେ ବଢ଼ିଆ ରେସିପି। ସେଥିପାଇଁ ମୁଁ ଅମୃତଭଣ୍ଡା ନେଇଛି 500 ଗ୍ରାମ, 500 ଗ୍ରାମର। ଆଉ ସେଥିପାଇଁ ମୁଁ ରସୁଣ, ଅଦା, ଗୋଟେ ବଡ଼ ପିଆଜ କାଟି ଦେଇଛି, ବାଦାମକୁ ଭାଜିକି ନେଇଛି, 5ଟା କଞ୍ଚା ଲଙ୍କା ରାଗ ଅନୁସାରେ, ସୋରିଷ ତେଲ, chicken ମସଲା, କସୁରୀ ମେଥି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି। ଚାଲନ୍ତୁ start କରିବା। ଆମର ପାଣି ଗରମ ହେଇସାରିଲାଣି। ଏଇଥିରେ ଅଳ୍ପ ଟିକେ ଲୁଣ ପକାଇବା ଆଉ ଏଇଥିରେ ଅମୃତଭଣ୍ଡାକୁ ସିଝେଇକି ପ୍ରଥମେ କାଢ଼ିବା, ତାପରେ ଆମେ start କରିବା। ଆମର ଅମୃତଭଣ୍ଡା ସିଝିବା ଭିତରେ ଆମେ ଆଉ ଗୋଟେ କାମ କରିଦେବା। କଞ୍ଚା ଲଙ୍କା, ପିଆଜ ଆଉ ଅଦା ରସୁଣକୁ chop କରିଦେବା ଆଉ ଏଇଟାକୁ ମଧ୍ୟ ଚୋପା ଛଡ଼େଇକି ଆକୁ powder କରିଦେବା। ଆମର ଅମୃତଭଣ୍ଡା ସିଝିଗଲାଣି। ମୁଁ ବାଦାମକୁ ଗୁଣ୍ଡ କରିକି ଆଣିଦେଇଛି ଆଉ ସବୁଯାକ ପିଆଜ ଆଉ ଅଦା ରସୁଣକୁ ମୁଁ chop କରିଦେଇଛି। ଏଇଟା ହୋଲେଇକି କରେଇ ବସେଇବା।